ତାରି, ଏ ଘରେ କିଏ ଅଛ କି? ଟିକେ ପଦାକୁ ଆସିବ। ଘରେ କିଏ ଅଛ ନା ନାଇଁ ମୋ? ବିପୁ, ଘରେ କଣ କେହି ନାହାନ୍ତି ନା କଣ? କେହି କଣ ଜବାବ ଦଉନାହାନ୍ତି? ଘରେ କିଏ ଅଛ ନା ନାଇଁ? ଘରେ କିଏ ଅଛ ନା ନାଇଁ ମୋ? କୋଉଠି ଡିହ ଗାଲୁଆ ଘର କି? ଏ କଣ କେହି ଜବାବ ଦଉନାହାନ୍ତି? କଣ କରୋନାରେ ସବୁ ମରିମରି ଗଲେ ନା କଣ? ହଁ, କଣ ହେଲା? ମୁଁ ପରା ଘରେ ଅଛି, ହେଲେ ତମେ କିଏ? ଆମ କଥା ପରେ ଜାଣିବ ମୋ, ତମେ କରୋନା ଜେଜଟି? ହଁ, ମୁଁ ତ କରୋନା ଜେଜ, ହେଲେ ତମେ କିଏ ମୁଁ ତ ଚିହ୍ନି ପାଇଲିନି ବାବା। ମଣି, ଆମକୁ ଚିହ୍ନି ପାରୁନ? ଆମେ ପରା ଜଗା ସେବକ, ପୁରୀରୁ ଆଇଛୁ। ଏଠି କୁଆଡେ ଆଇଛ? ଜଗା ତୁଳସୀ ଆଉ ଜଗା ଗାଧୁଆ ପାଣି ଟିକେ ଦବା ପାଇଁ ଆଇଛୁ। ହଁ, କି ଆଶ୍ଚର୍ଯ୍ୟ କଥା ଇଏ! ଆଗରୁ ଯଦି ଆମେ ଜଗା ତୁଳସୀ ଟିକେ ପାଇବା ପାଇଁ ତମକୁ ହାତ ପତଉଥିଲୁ, ତମେ କହୁଥିଲ ଆଗେ 10 20 ଥାଳିରେ ପକା, ତାପରେ ଜଗା ତୁଳସୀ ପାଇବ। ଆଉ ଆମେ ଯଦି ଆଗରୁ ଇଏ ଜଗା ଗାଧୁଆ ପାଣି ପାଇଁ ଟିକେ ତମକୁ ନେଉରା ନିମନ୍ତ ହଉଥିଲୁ, ତମେ କହୁଥିଲ ନା ନା ନା, ଇଏ ଜଗା ଗାଧୁଆ ପାଣି ତମ ପାଇଁ ନୁହଁ, ଏଗୁଡ଼ା ସବୁ ବଙ୍ଗାଳୀ ଯାତ୍ରୀଙ୍କ ପାଇଁ, ଇଏ କଲିକତା ପଠା ହବ। ହେଲେ ଆଜି କଣ ଜଗା ତୁଳସୀ ଜଗା ଗାଧୁଆ ପାଣି ଧରି ତମେ ମୋ ଦ୍ୱାରେ ଆସି ପହଞ୍ଚୁଛ? ଆସିବୁନୁ? ଏଥର ପୁରା ବିନା ଭକ୍ତରେ ରଥଯାତ୍ରା ହେଲା। ବଙ୍ଗାଳୀ ଯାତ୍ରୀ ତ ଦୂରର କଥା, ଓଡ଼ିଆ ଭକ୍ତ ବି କେହି ପୁରୀ ଯାଇପାରିଲେନି। ଭକ୍ତ ସିନା ଯାଇଥିଲେ ତାଙ୍କ ହାତରେ ତୁଳସୀ ଟିକେ ଦେଇ ଜଗାର ଗାଧୁଆ ପାଣି ଟିକେ ଦେଇକି ଟଙ୍କା ହଜାରେ ହଜାରେ ରୋଜଗାର କରିଥାନ୍ତୁ। ହେଲେ ଭକ୍ତ ତ କେହି ଗଲେନି, ଆମେ ଟଙ୍କା ଟିକେ ରୋଜଗାର ବି କରିପାରିଲୁନୁ। ତେଣୁ ତୁଳସୀ ଟିକେ ଆଉ ଜଗାର ଏ ଗାଧୁଆ ପାଣି ଟିକେ ଧରି ତମ ଦୁଆରକୁ ପଳେଇ ଆଇଲୁ। ଆଉ ମୋ ଦୁଆରକୁ କାହିଁକି ଆଇଲ? ମୁଁ ଶୁଣିଥିଲି ତମେ କୁଆଡ଼େ ଜଗାର ରଥଯାତ୍ରା ହଉ ବୋଲି କାନ ନାକ ମୋଡ଼ି ଜାବୁଡ଼ା ଖାଇକି କନ୍ଦାକନ୍ଦି କରିଥିଲ। ତାପରେ ମୁଁ ଭାବିଲି ଜଗାର ରଥଯାତ୍ରା ତ ହେଲା, ହେଲେ ବୁଢ଼ା ରଥ ଦେଖିବାକୁ ଆସିପାରିଲାନି। ଏ ବାପା, ଯାହା କହୁଛୁ କହ, ମତେ ବୁଢ଼ା କହନା, ଜେଜ କହ ବାପା, ଜେଜ। ମଣି, ଆମେ ପରା ଜଗା ସେବକ, ଆମର ଜେଜ ଫେଜ କେହି ନାହିଁ ଏଇଠି। ଆମେ ତମକୁ ହେ ହା ରେ ରା ଏ ଟୋକା ବୁଢ଼ା ସବୁ ଡାକି ପାରିବୁ, ହେଲା? ହଉ, ତୁ ଯାହା କହୁଛୁ କହ। ଆଉ ହଁ, ଆଉ ମୁଁ ଦେଖିଲି ରଥଯାତ୍ରା ତ ହେଲା, ହେଲେ ବୁଢ଼ା ତ ଆସିପାରିଲେନି, ତେଣୁ ଯାଏ ଟିକେ ବୁଢ଼ାକୁ ଜଗା ତୁଳସୀ ଆଉ ଜଗା ଗାଧୁଆ ପାଣି ଟିକେ ଦେଇ ଦେଇକି ଆସିବା। ହଁ, ସେଇଆ ନୁହଁ ଆଉ କଣ? ଏଥର ତ ଆମେ ଆଉ କେହି ରଥ ଦେଖିବା ପାଇଁ ପୁରୀ ଯାଇପାରିଲୁନୁ, ଖାଲି ଯାହା ଘରେ ବସିକି ଟିଭିରେ ରଥ ଦେଖିଲୁ, ଟିଭିରେ ଜଗାକୁ ଦେଖିଲୁ। ଆଚ୍ଛା ବାପା, ଏଥର ରଥଯାତ୍ରା କେମିତି କଣ ହେଲା କହିଲୁ ବାପା ଟିକେ? ରଥଯାତ୍ରା ଏଥର ସରସା ରଥଯାତ୍ରାଟେ ହେଲା। ଏମିତି ରଥଯାତ୍ରା ଆଗରୁ କେବେ ହେଇନଥିଲା। ସବୁ କାମ ସଳ ସଳ ହେଇଗଲା। ଲୋକ ବିଛଣାରୁ ଉଠି ଟିଭି ଖୋଲିଲା ବେଳକୁ ଆମେ ପୁରା ଚାରି ଦିଗକୁ ପହଣ୍ଡି କରିକି ଆଣି ରଥରେ ବସେଇ ସାରିଲୁଣୁ। ତାହେଲେ ଆଗରୁ ଏତେ ଡେରି କର କାହିଁକି? ଆଗରୁ ସବୁ ଟିଭି ବାଲା ଚାରିଆଡ଼େ ଖାଲି ଟିଭି କ୍ୟାମେରା ଲଗେଇ ଦେଇଥାନ୍ତି, ତାପରେ ଭକ୍ତଙ୍କ ଗହଳି ବି ଥାଏ। ଆଉ ଇଏ ଟିଭି କ୍ୟାମେରା ସବୁ ଦେଖି, ଭକ୍ତଙ୍କ ଗହଳି ଦେଖି ଆମେ ଟିକେ ନଖରାମି କରି ଡେରି ଡେରି କରୁ ଆଉ କଣ। କିନ୍ତୁ ଏଥର ତ ଗୋଟିଏ ଟିଭି ବାଲାକୁ ଛାଡ଼ି ଆଉ କେହି ଟିଭି ବାଲା ନାହାନ୍ତି କି ଭକ୍ତ ବି ନାହାନ୍ତି। ଆମେ ନଖରାମି ଦେଖିବୁ କାହା ପାଖରେ? ତେଣୁ ସଳ ସଳ କାମ ସାରିଦେଇ ଘରୁ ପଳେଇ ଆଇଲୁ ଆଉ କଣ। ଆଉ ପୁଣି ସରସା ପୁଣି କୋଉଠି କଣ ହେଲା? ରଥ ଟଣାଟା? ରଥ ଟଣାଟା ପୁରା ସରସା ରଥ ଟଣାଟେ ହେଲା। ଆଚ୍ଛା, ଏ ଯୋଉ କହୁଥିଲେ ପୁଲିସ ରଥ ଟାଣିବେ ବୋଲି, କାହିଁ ପୁଲିସ ତ କୋଉଠି ରଥ ଫଥ ଟାଣିଲେନି? ମଣି, ପୁଲିସ କାହିଁ ଟାଣିବ ବା? ଜଗା ଆମ ନୀଳମାଧବ, ଆମେ ତା ବିଶ୍ୱାବସୁ, ଆମେ ରଥ ଟାଣିବୁ ନା କଣ ପୁଲିସ ରଥ ଟାଣିବ? ଏଇଠି ଅନିଲ ମଣି, ଏଥର ସବୁ ବରଷ ରଥ ଆମେ ଟାଣିବୁ। କାହିଁକି? ବାଘ ନେଇଗଲା ମାଇକି। ଆଗରୁ ଯୋଉ ତମେ ସବୁ ରଥ ଟାଣୁଥିଲ, କିଏ କୁଆଡୁ କଣ ଖାଇ ପିଇକିରି ହଗି ମୁତିକି ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସି ରଥ ଦଉଡ଼ି ଛୁଇଁକି ରଥ ଟାଣୁଥିଲ, ଆଉ ସେସବୁ ହବନି। ଏଣିକି ରଥ ଆମେ ଟାଣିବୁ। କିନ୍ତୁ ଆମେ ହେଲୁ ତା ସେବକ। ହଁ, ପୁରା ନିଷ୍ଠାରେ ରହି ଘିଅ ଅନ୍ନ ଡାଲମା ଖାଇ ପାଟ ଲୁଗା ଗାମୁଛା ପିନ୍ଧି ତା ରଥ ଟାଣିଲୁ। ସରକାର ଗୋଟେ ରଥକୁ 500 ଜଣ ସେବକ ଟାଣିବାର ଅନୁମତି ଦେଇଥିଲେ। ଆମେ ବି ସେମିତି ପୁରା ସରକାରଙ୍କ କଥା ମାନି ଗୋଟେ ରଥକୁ 500 ସେବକ ହିସାବରେ ପୁରା 1500 ସେବକ ମିଶି ରଥକୁ ଟାଣି ଟାଣି ନେଇ ଗୋଟାଏ ଦିନରେ ଗୁଣ୍ଡିଚା ମନ୍ଦିରରେ ଲଗେଇଦେଲୁ। ଏଇଟା ସରସା ରଥଯାତ୍ରା ନୁହଁ? ତାପରେ ଖାଲି ଗୁଣ୍ଡିଚା ନୁହଁ, ଗୁଣ୍ଡିଚା, ବାହୁଡ଼ା, ଇଏ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବ ସୁରୁଖୁରୁରେ ସାରିଦେଲୁ। ଆଚ୍ଛା, ସବୁ ଯଦି ତମେ ସୁରୁଖୁରୁରେ ସାରିଦେଲ, ତାହେଲେ ଇଏ ଅଧରପଣା ବେଳକୁ ଏମିତି ଗୋଟେ ଅଘଟଣ କାହିଁକି ହେଲା? ଆମେ ଅଘଟଣ କଣ? ପ୍ରଭୁ ବଳଭଦ୍ରଙ୍କର ଅଧରପଣା ହାଣ୍ଡି ଯୋଉ ପୂଜା ହେବା ପୂର୍ବରୁ ଭାଙ୍ଗିଗଲା। ଏବେ ଏଇଟାକୁ କଣ ଅଘଟଣ କହୁଛ ମ? ଏଇଟା ଅଘଟଣ? ହାଣ୍ଡିଟା କଞ୍ଚା ହାଣ୍ଡି ଥିଲା, ତା ଦେହରେ ପଣା ପଶୁ ପଶୁ ହାଣ୍ଡିଟା ସମ୍ଭାଳି ପାଇଲାନି, ହାଣ୍ଡିଟା ମିଳେଇଗଲା। ଆଉ ଆକୁ ଅଘଟଣ କଣ କହୁଛ? ତା ବୋଲି କଣ ଦିଟା ହାଣ୍ଡି ପଣା ଭୋଗ ହବ? କାହିଁ, ତମ ଆଖିରେ କଣ ମଣ୍ଡା ମଣ୍ଡା ହେଇଥିଲା କି ତମେ ଦେଖିପାରୁନଥିଲ? ମଝିରେ ପରା ଆଉ ଗୋଟେ ହାଣ୍ଡି ଆଣିକି ରଖା ହେଲା। ଗୋଟେ ଏଡ଼ିକି ବକେଟେ ଛୋଟିଆ କୁଡୁଆ ହାଣ୍ଡି ଆଣି ଥୋଇଦେଲ, କହୁଛ କଣ ନା ମଝିରେ ଆମେ ଗୋଟେ ହାଣ୍ଡି ଆଣିକି ଥୋଇଲୁ। ଆରେ ୟା ନାଁ ହଉଛି ଅଧରପଣା। ଅଧର ମାନେ ସିଏ ଠାକୁରଙ୍କ ଓଠ ପର୍ଯ୍ୟନ୍ତ ଉଚ୍ଚା ହବା କଥା, କିନ୍ତୁ ଦେଖିଲା ବେଳକୁ ତମେ ଏଡ଼ିକି ବକେଟେ କୁଡୁଆ ହାଣ୍ଡି ଆଣି ଥୋଇ ଦେଇକିରି କହୁଛ କଣ ନା ଆମେ ଗୋଟେ ହାଣ୍ଡି ଥୋଇଦେଲୁ। ଇଏ ହାତୀକି ହୋମିଓପାଥି ଦେଲା ଭଳିଆ ଏଡ଼ ବଡ଼ ମହାବାହୁକୁ ଏଡ଼ିକି ବକେଟେ କୁଡୁଆ ହାଣ୍ଡି। ଏ ମଣି, ଯାହା ହେଲେ ବି କାମ ଚଳିଗଲା କି ନାହିଁ? ତାପରେ ମଣି, ସେ ପଣାକୁ କ'ଣ ଦିଅ ପିଅନ୍ତି ଯେ ସେଥିରେ ଛୋଟ ବଡ଼ର କଥା ପଡିଛି? ସେ ପଣାକୁ ସବୁ ଅଶରୀରୀ, ତାପରେ ଅତୃପ୍ତ ଆତ୍ମା ଏଇମାନେ ପିଅନ୍ତି। ଆଉ ସିଏ ବୋଧେ ପଣା ପିଇବା ପାଇଁ ପୁରା ଉଛନ ହେଇକି ଥିଲେ। ତାପରେ ପଣାଟା ବି ପୁରା ନାଙ୍ଘା ପଣା ହେଇଥିଲା, ତେଣୁ ସିଏ ହାଣ୍ଡି ଭଙ୍ଗା ହେବା ପୂର୍ବରୁ ସେ ନିଜେ ଭାଙ୍ଗିକି ପିଇଗଲେ। ଆଉ କ'ଣ? ତାପରେ ତମକୁ ଏ ଅଘଟଣଟା ଦେଖାଗଲା, ଆଉ ଯୋଉ ନୂଆ ଘଟଣାଟା ହେଲା ସେଇଟା ଆଉ ଦେଖାଗଲାନି ନାଇଁ? ନୂଆ ଘଟଣା କ'ଣ? ନୀଳାଦ୍ରି ବିଜେ ବେଳେ ଆମେ ସବୁ ସେବକ ଦଳ ଦଳ ହେଇକି ଜଗା ରଥ ତଳେ ବସିକି ଯୋଉ ଗୀତ ଗୋବିନ୍ଦ ବୋଲିଲୁ, ସେଇଟା ଆଉ ତମ ଆଖିକି ଦେଖାଗଲାନି ନାଇଁ? ହଁ, ଏଇଟା ଗୋଟା ଭଲ ଜିନିଷ କିନ୍ତୁ ତମେ କଲ। ହଉ, ଇଏ ନନା, ଦେଲ ଦେଲ, ଇଏ ଜଗା ତୁଳସୀ ଟିକେ ଦିଅ, ଆଉ ସେ ଜଗା ଗାଧୁଆ ପାଣି ଟିକେ ଦିଅ, ଦିଅ, ମୁଁ ଟିକେ ପାଇଦିଏ, ଦେଲ। ଛେନା ଗୋଟେ ଦେବି ପାଇବୁ। ଏଇଠି ଅନେଇଲୁ, ଏମିତି ହାତ ପତେଇକି କରୋନା ଜେଜ ହେଇକି ଏ ପିଣ୍ଡାରେ ବଇଥା, ମୁଁ ଚାଲିଲି। ପୁରା ସଜ ମାଛରେ ପୋକ ପକେଇଦେବେ। ହେ ପ୍ରଭୁ।